ସୁପର ପାୱାର ଆମେରିକାର କିଏ ହେବେ ସୁପର ବସ୍? ଇଲେକ୍ଟ୍ରାଲ ଭୋଟରେ 200 ପାର ଉଭୟ ବିଡେନ ଓ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ରେସ୍ ପାଇଁ ଚାଲିଛି କାଣ୍ଟେ କି ଟକ୍କର। ବହୁମତ ପାଇଁ ଦରକାର 270 ଆସନ। ଫ୍ଲୋରିଡା ଏବଂ ଓହିଓ ଜିତିଲେ ଡୋନାଲ୍ଡ, ବିଡେନ ଦେଲେ ବିଜୟ ଭରସା।
ଚତୁର୍ଥ ଦିନରେ ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା ଜାରି। ରାଷ୍ଟ୍ରୀୟ ଦଳିତ ମହାସଭା ସଭାପତିଙ୍କ ନେତୃତ୍ୱାଧୀନ 3 ଜଣିଆ ଟିମ୍ର ଆଲୋଚନା। ସେପଟେ ପିଏମ୍ଓ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପ୍ରତିବାଦ ଜଣାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର।
ରାଜ୍ୟରେ କମୁଛି କରୋନା। ଦିନକରେ 1474 ସଂକ୍ରମିତ, 12 ମୃତ। ସେପଟେ ଦେଶରେ 83 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 46,000ରୁ ଅଧିକ ସଂକ୍ରମିତ, 514 ମୃତ। ଦିଲ୍ଲୀରେ ସ୍ଥିତି ଅସମ୍ଭାଳ, 10 ଦିନରେ 50,000 ଆକ୍ରାନ୍ତ।
ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018ରେ ଇଣ୍ଟେରିୟର ଡିଜାଇନର ଏବଂ ତାଙ୍କ ମାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମାମଲାରେ ବନ୍ଧା ହେଲେ। ମୁମ୍ବାଇ ଏବଂ ରାୟଗଡ଼ ପୋଲିସର ମିଳିତ ଅପରେସନରେ ହେଲେ ଗିରଫ।
ଭିଜିଲାନ୍ସ ଜାଲରେ ଅନୁଗୁଳ ଗ୍ରାମ୍ୟ ଉନ୍ନୟନ ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବସନ୍ତ ବସ୍ତିଆଙ୍କ ଘରେ ଚଢ଼ାଉ। ବଇଣ୍ଡା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକରେ ଚାଲିଛି ଏକକାଳୀନ ରେଡ୍।
ଏବଂ ଉପାନ୍ତର ଉପକୂଳ ସବୁଠି ବେଲଗାମ ପନିପରିବା ଦର। ଆଳୁ କେଜି 45 ଟଙ୍କା ପାର, ପିଆଜ ଟପିଲା 65, ଅନ୍ୟ ପରିବା ବି ଆକାଶ ଛୁଆଁ। ଖାଉଟିଙ୍କ ପକେଟରେ ମହଙ୍ଗା ମାଡ଼।